ଛୋଟବେଳୁ ବାପା ମାଙ୍କ ଆକଟ ସତ୍ତ୍ୱେ ହାତରେ ସ୍କ୍ରୁଡ୍ରାଇଭର ଧରି ଭଙ୍ଗାରୁଜା ଯାନ ଦେହରୁ ନଟବୋଲ୍ଟ ଖୋଲି ପୁଣି ତାକୁ ସଜାଡ଼ିବା ଥିଲା ତାଙ୍କର ନିତିଦିନିଆ ଘଟଣା। ଏବେ ସେ ପରିବେଶକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ବ୍ୟାଟେରୀ ଚାଳିତ ସାଇକେଲ ଉଦ୍ଭାବନ କରି ସ୍ଥାନୀୟ ଅଞ୍ଚଳରେ ପ୍ରଶଂସାର ପାତ୍ର ପାଲଟିଛନ୍ତି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ସାଜନପୁର କସବା ଗ୍ରାମର ଗଜେନ୍ଦ୍ର ପ୍ରସାଦ ନାୟକ ଏବଂ ଜ୍ୟୋତିରମା ନାୟକଙ୍କ ପୁତ୍ର ଜୀବନ ଜ୍ୟୋତି ନାୟକ। ଜୀବନ ସିମୁଳିଆ ବ୍ଲକ ଜାମୁଝାଡ଼ି ସ୍ଥିତ ଦାମୋଦର ହାଇସ୍କୁଲରୁ ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ ହେବା ପରେ ଗୁରୁକୃପା ଉଚ୍ଚ ବିଦ୍ୟାଳୟରେ +2, ପରେ +3 ବିଜ୍ଞାନର ଜୀବ ବିଜ୍ଞାନରେ ସମ୍ମାନରେ ଅଧ୍ୟୟନ କରୁଛନ୍ତି। ଛୋଟବେଳୁ ଜୀବନର ଲକ୍ଷ୍ୟ ଥିଲା ସମାଜକୁ ପ୍ରଦୂଷଣମୁକ୍ତ କରିବା। ହେଲେ ଏବେ ବ୍ୟାଟେରୀ ଚାଳିତ ସାଇକେଲ ନିର୍ମାଣ କରି ସେ ସମାଜ ପାଇଁ ଏକ ଉଦାହରଣ ପାଲଟିଛନ୍ତି। ଅନ୍ୟପଟେ ଜୀବନର ବଡ଼ ବାପା ଜଣେ ମେରାଇନ୍ ଇଞ୍ଜିନିୟର ଥିଲେ। ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ସହ ପ୍ରଦୂଷଣମୁକ୍ତ ପରିବେଶ ପାଇଁ ଇନ୍ଧନମୁକ୍ତ ସାଇକେଲ ନିର୍ମାଣ ପାଇଁ ବହୁ ଦିନର ପ୍ରଚେଷ୍ଟା ଜାରି ରଖିଥିଲା ବେଳେ ବର୍ତ୍ତମାନ ସେ ସଫଳତା ପାଇଛନ୍ତି ଏବଂ ଆଗକୁ ଇଲେକ୍ଟ୍ରିକ୍ ସ୍କୁଟି, ବାଇକ୍ ଇତ୍ୟାଦି ତିଆରି କରି ବଜାରକୁ ଛାଡ଼ିବାକୁ ଆଶା ରଖିଛନ୍ତି। ଏହି ବ୍ୟାଟେରୀ ଚାଳିତ ସାଇକେଲଟି ଥରେ ବ୍ୟାଟେରୀକୁ 3 ଘଣ୍ଟା ଚାର୍ଜ କରିଦେଲେ 35ରୁ 40 କିମି ଗତି କରିବ। ଅନ୍ୟପକ୍ଷରେ ଯଦି ବ୍ୟାଟେରୀର ଚାର୍ଜ ସରିଯାଏ, ତେବେ ପେଡେଲର ସାହାରା ମଧ୍ୟ ନିଆଯାଇପାରିବ। ଏହି ସାଇକେଲରେ ଲିଥିୟମ୍ ଆୟନ ବ୍ୟାଟେରୀ ଖଞ୍ଜାଯାଇଛି। 24 ଭୋଲ୍ଟ ଓ 250 ୱାଟ୍ ଗିଅର ବିଶିଷ୍ଟ ମୋଟର, 15 ମିଟର ପର୍ଯ୍ୟନ୍ତ ଫୋକସ୍ କରିପାରୁଥିବା ଏକ ହେଡଲାଇଟ୍, ଫକ୍ସ ଲାଇଟ୍ ଏବଂ ହର୍ଣ୍ଣ ଆଦିକୁ ନେଇ ସେ ଏହି ସାଇକେଲ ନିର୍ମାଣ କରିଛନ୍ତି। ଏଥିରେ ଲାଗୁଥିବା ଅନ୍ୟ ସରଞ୍ଜାମଗୁଡ଼ିକ ହେଲା gear motor, accelerator, brake, controller, mobile charger ଆଦି ରହିଛି। ସମସ୍ତ ଯନ୍ତ୍ରପାତି ଆନୁମାନିକ 13,500 ଟଙ୍କା ହୋଇଥିବା ଜଣାପଡ଼ିଛି। ଏ ବିଷୟରେ ପ୍ରତିନିଧି ଜୀବନଜ୍ୟୋତି ନାୟକଙ୍କୁ ପଚାରିବାରୁ ସେ କହିଛନ୍ତି, ଛୋଟବେଳୁ ମୋର ଥିବା ଛୋଟ ସାଇକେଲରୁ ଖୋଲି ପୁଣି ଯୋଡ଼ିଦିଏ। ଏପରିକି ବିଭିନ୍ନ ପ୍ରକାର ମେସିନାରୀ ପାର୍ଟସକୁ ଖୋଲି ପୁଣି ତିଆରି କରିଦିଏ। ତାଙ୍କର ଏହି ପ୍ରତିଭା ଦେଖି ବାପା ମା, ଜେଜେବାପା ଓ ଗ୍ରାମବାସୀମାନେ ଅତ୍ୟନ୍ତ ଖୁସି ହୋଇପାରିଛନ୍ତି।
ଆଉ ଏଇ ଯେଉଁ ପ୍ରୋଜେକ୍ଟଟି ମୁଁ ବନେଇଛି, ଏଇଟା ହେଉଛି ପରିବେଶ ପ୍ରଦୂଷଣକୁ, ଯେଉଁ ଏୟାର ପଲ୍ୟୁସନ୍ ହେଉଛି, ଦିନକୁ ଦିନ ବଢ଼ି ଚାଲିଛି, ତ ତାକୁ ନଜର ରଖିକି କେମିତି ଆମେ ଏୟାର ପଲ୍ୟୁସନ୍କୁ କଣ୍ଟ୍ରୋଲ୍ କରିପାରିବା, ତାକୁ ନଜର ରଖିକି ମୁଁ ଏଇ ପ୍ରଡ଼କ୍ଟଟି ବନେଇଛି। ଆଉ ୟାକୁ ଏଥିରେ ଆପଣଙ୍କର 250 watt, 24 volt 250 ୱାଟ୍ର ଗିଅର ମୋଟର ଲାଗିଛି। ଆଉ ଏଥିରେ ଲିଥିୟମ୍ ଆୟନ୍ ବ୍ୟାଟେରୀ ଲାଗିଛି, ଯେଉଁଟାକି ଆପଣଙ୍କର 12 ଭୋଲ୍ଟ 10 ଏମ୍ପିୟର ବ୍ୟାଟେରୀ ଅଛି। ଆଉ ତାକୁ କଣ୍ଟ୍ରୋଲ୍ କରିବା ପାଇଁ ଏକ୍ସିଲେଟର, ବ୍ରେକ୍ ଆଉ ଲାଇଟ୍, ହର୍ନ, ବ୍ୟାକ୍ ଲାଇଟ୍। ଆଉ ଗୋଟେ ଏକ୍ସଟ୍ରା ଫିଚର୍ସ ଆମେ ଏଥିରେ ଯୋଡ଼ିଛେ, ଯେଉଁଟାକି ମୋବାଇଲ ରିଚାର୍ଜ ପାଇଁ, ମୋବାଇଲ ଚାର୍ଜ ପାଇଁ। ଯେଉଁ ହୁଇଲ୍ ଆପଣଙ୍କର ମୁଭ୍ ହେଲେ ମୋଟର, ହୁଇଲ୍ ପାଖରେ ଗୋଟେ ମୋଟର ଲଗେଇଛେ। ସେ ମୋଟର ମୁଭ୍ ହେଲା ଦ୍ୱାରା ସାର୍କିଟ୍କୁ ଯିବ, ଆପଣଙ୍କର କରେଣ୍ଟ ଯିବ ଆଉ ଡାଟା କେବୁଲ୍ ଥ୍ରୋରୁ ଆମେ ଆମର ମୋବାଇଲକୁ ରିଚାର୍ଜ କରିପାରିବା, ଚାର୍ଜ କରିପାରିବା।
ଏଇଟା ମାନେ କେତେ ଘଣ୍ଟା ଚାର୍ଜ ବସେ ଆଉ କେତେ କିଲୋମିଟର ଯାଏ?
ଏଇଟା ଆପଣଙ୍କର 2.5 ଘଣ୍ଟାରୁ 3 ଘଣ୍ଟା ଭିତରେ ଚାର୍ଜ ହେଇଯିବ। 2.5 ଘଣ୍ଟାରୁ 3 ଘଣ୍ଟା ଭିତରେ ଚାର୍ଜ ହେଇଯିବ ଆଉ 35ରୁ 40 କିଲୋମିଟର ଯିବ।
କେତେ ସ୍ପିଡ଼ରେ ଯାଏ?
30 ସ୍ପିଡ଼ରେ ଯିବ। ସ୍ପିଡ଼ ଲିମିଟ୍ ହେଉଛି 30 ସ୍ପିଡ଼।
କେତେ ଦିନ ହେଲାଣି ଏଇ ସାଇକେଲଟାକୁ ତିଆରି କଲଣି?
ଏ ସାଇକେଲଟିକୁ ମୁଁ, ମୋର ବହୁତ ଦିନରୁ ଇଚ୍ଛା ଥିଲା ଏମିତି ଗୋଟେ ସାଇକେଲ ବନେଇବି। ଯେହେତୁ ମୁଁ +2ରେ ହଷ୍ଟେଲରେ ରହିଲି ଆଉ ଏ ପ୍ରତି ଧ୍ୟାନ ଦେଇପାରିଲିନି। ଆଉ +3ରେ ଘରକୁ ଆସିଲା ପରେ ତ ମୁଁ ଏଇଟା ଚିନ୍ତା କଲି ଯେ +3 ପାଇଁ ମୁଁ ଯିବି ଏଇ ସାଇକେଲ ନେଇକି, ଏମିତି ଗୋଟେ ସାଇକେଲ ବନେଇକି, ଯାହାଫଳରେ ମୋର ଫୁଏଲ୍ ବି ବଞ୍ଚିଯିବ ଆଉ ଏୟାର ବି ପଲ୍ୟୁସନ୍ ମୁଁ କରିବିନି।
ଆଗାମୀ ଦିନରେ।